ଶାଢ଼ୀ ପିନ୍ଧିକି ଯିବି, ମୁଁ ନିଜେ ବି ଜାଣିନି। ସମସ୍ତେ ମୋତେ କୁହନ୍ତି ଶାଢ଼ୀ କଲେକ୍ସନ୍ ଆଣିବାକୁ। ବସିଯାଅ, ବସିଯାଅ ଶ୍ରେୟା। ସମସ୍ତେ ମୋତେ କୁହନ୍ତି ଶାଢ଼ୀ କଲେକ୍ସନ୍ ଆଣିବାକୁ, ବଟ୍ ମୁଁ ଆଣିପାରେନି because ମୋତେ ଟାଇମ୍ ହିଁ ନାହିଁ। ଏବେ ଜଷ୍ଟ ମୁଁ ଅଫିସରୁ ଆସିଲି। ଅଫିସରୁ ଆସିକି ଫ୍ରେଶ୍ ବି ହେଇନି। ବାବୁ ମହାରାଜଙ୍କର ପ୍ଲାନିଂ କରିଛନ୍ତି କି କୁଆଡ଼େ ଗୋଟେ ନେଇକି ଯିବେ ବୋଲି ମୋତେ, ମାମାକୁ ଆଉ ମୋ କ୍ୟୁଟି ବିଟି ନଣନ୍ଦକୁ, ଆଉ ଦେନ୍ ଆମର ସିଏ ମାନେ ମୋ ହଜବେଣ୍ଡ ଆଣ୍ଡ ମି ଅଲସୋ। ତ କେଉଁଟା ପିନ୍ଧିକି ଯିବି ବୋଲି ଡିସାଇଡ଼୍ କରୁଛି, କିନ୍ତୁ ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିକି ଯିବି because ଏ ଯେଉଁ ଗରମ ହେଉଛି, ମାନେ ଡିସଗଷ୍ଟିଂ ଭାଇରେ, ମାନେ ଏତେ ଇରିଟେଟିଂ ଲାଗୁଛି। ମାନେ ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ, ଏପର୍ଯ୍ୟନ୍ତ ହେଲା ଫ୍ରେଶ୍ ହେଇନି। ଫ୍ରେଶ୍ ହେବି, ଦେନ୍ ବାହାରିବି। ତାପରେ ଜାଣିଛନ୍ତି ତ ମୋ ଦେହ ଖରାପ, ଅଲରେଡ଼ି ମୋ ଦେହ ଖରାପ। ୱାନ୍ ମନ୍ଥ ହେଇଗଲାଣି, ମୁଁ କୌଣସି ଜିନିଷ ଖାଇପାରୁନି। ଯାହା ଖାଉଛି ବାନ୍ତି କରିଦେଉଛି, ଆଉ ଯାହା ସବୁବେଳେ ଛାତି ମୋର ପେନ୍ ହେଉଛି, ଆଉ ଏମିତି ଏକ୍ସେଟ୍ରା ଏକ୍ସେଟ୍ରା। ଆମେ ଏବେ ଯେଉଁ ପୁରୀ ଯାଇଥିଲୁ, ଆପଣମାନେ ସମସ୍ତେ ଜାଣିଥିବେ ଆମେ ପୁରୀ ଯାଇଥିଲୁ। ମୁଁ ପୁରୀରେ ଆହୁରି ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରି। ଆମେ ଯେଉଁ ପୁରୀ ଯାଇଥିଲୁ, ଆମ ପୁରୀରେ ଆମ ସହିତ ଗୋଟେ ଏମିତି ଘଟଣା ଘଟିଛି, ମତଲବ ଆମେ ସମୁଦ୍ର କୂଳରେ ଗାଧୋଇଲା ବେଳେ ଆଙ୍କର ମୋର ପାଣିରେ ବସିଲା ଟାଇମ୍ରେ ବାଟ ମଙ୍ଗଳା ମାଙ୍କର ଗୋଟେ ଫଟୋ, ସିଏ ଆସିକି ମା ଆଙ୍କ ଗୋଡ଼ରେ ମାଡ଼ ହେଲେ, ସରି, ମାଡ଼ ହେଲେ, ଆଙ୍କ ଗୋଡ଼ରେ ଆସିକି ମାଡ଼ ହେଲେ। ତ ସେଠୁ ଆମେ ନେଇ ଆସିଲୁ ମାଆଙ୍କୁ। ମାନେ ଆକ୍ଚୁଆଲି ଆମେ ଭାବିଲୁ କି ମା ବୋଧେ ଚାହୁଁଛନ୍ତି ଆମ ପାଖରେ ପୂଜା ହେବାକୁ, ତା ଏମିତି ଆସିକି ଆମ କୋଳରେ ଥିଲେ। ତ ସେଠୁ ଆମେ ତାଙ୍କୁ ନେଇକି ଆସିଛୁ। ବାଟ ଶ୍ରୀ ବାଟ ମଙ୍ଗଳା ମାଙ୍କ ଫଟୋଟା ତଳେ ଅଛି।
ଅଛି ତଳେ।
ତ ତାଙ୍କୁ ଆମେ ଭଲସେ ବାଇଣ୍ଡିଂ ହେରିକା କରିକି ପୂଜା କରିବୁ। ଯେବେ କରିବି ସେବେ ଆପଣମାନଙ୍କୁ ଦେଖେଇବି। ଏଇଟା ମନେ ପକେଇବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଫଟୋଟା ଦେଖିବା ପାଇଁକି। ମୁଁ ନେକ୍ସଟ ଭିଡ଼ିଓରେ କେବେ ଆଣିବି, କାହିଁକିନା ଏବେ ଆମେ ସବୁ ଖାଇବା ପିଇବା କରିଛୁ। ତ ତାଙ୍କୁ ଆଣିବି, ଆପଣମାନଙ୍କୁ ସିଓର ଦେଖେଇବି। ମାନେ ଦେଖନ୍ତୁ ଠାକୁର, ଆକ୍ଚୁଆଲି ତାଙ୍କୁ ବୋଧେ କିଏ ବିସର୍ଜନ କରିଦେଇଛନ୍ତି, କିନ୍ତୁ ଯେହେତୁ ସିଏ ଆସିକି ଆମ ପାଖରେ ମାନେ ଆସିକି ପହଞ୍ଚିଲେ, ତ ମନ ହେଲାନି ତାଙ୍କୁ ପୁଣି ଆମେ ପାଣିରେ ବିସର୍ଜନ କରିବାକୁ। ତ ସେଥିପାଇଁ ତାଙ୍କୁ ଆମେ ନେଇ ଆସିଛୁ, ନେଇ ଆସିକି ରଖିଛୁ। ନନା କହିଲେ କି ଆରାମସେ ତୁମେ ସେମିତି ପୂଜା କରିପାରିବ, ତ ଆମେ ସେମିତି ପୂଜା କରିବୁ। ଆଉ ଗୋଟେ ସେକେଣ୍ଡ କଥା, ଏମିତି ଗୋଟେ ଇନସିଡେଣ୍ଟ ମୋ ସହିତ ଘଟିଥିଲା। ମୁଁ ବ୍ରାଞ୍ଚରୁ ରିଟର୍ନ କଲାବେଳେ ଗୋଟେ ନାଳରେ ଜଗନ୍ନାଥଙ୍କ ଫଟୋ ଯାଉଥିଲା, ମାନେ ମୋରି ସାମ୍ନାରେ ଯାଉଥିଲା, ବଟ୍ ମୁଁ ତାଙ୍କୁ ଆଣିପାରିଲିନି। ପାଣି ଏତେ ଜୋର ଥିଲା ଯେ ମୁଁ ଆଣିପାରିଲିନି। ସେଦିନଠୁ ମୋ ମନ ଭିତରେ ବହୁତ ଅଫସୋସ ଅଛି। ତ ଛାଡ଼, କ'ଣ କରିବା, ତ ବାହାରିବା, ନହେଲେ ବାବୁ ରଡ଼ି ଛାଡ଼ିବେ। ଆଉ ଗୋଟେ କୁନି ମେମ୍ବର ଆମ ଘରକୁ ଆସିଛନ୍ତି। ଦେଖନ୍ତୁ, ଇଆଡ଼େ କୁନି ମେମ୍ବର। କମେଣ୍ଟ ସେକ୍ସନରେ ଜଣେଇବେ କୁନି ମେମ୍ବରଟା କେମିତି ଦେଖାଯାଉଛନ୍ତି। ଏବେ ମୋ କୁନି ମେମ୍ବର ଆପଣମାନଙ୍କୁ ହ୍ୟାଲୋ ଜଣେଇବ। ହ୍ୟାଲୋ, କ'ଣ କରୁଛ ସମସ୍ତେ? ମୁଁ କୁନି ବେବିଟି ଆସିଛି ତମମାନଙ୍କ ପାଖକୁ। କୁନି ବେବି ଏବେ ଆପଣମାନଙ୍କୁ ହ୍ୟାଲୋ ଜଣେଇଦେଲା, ତ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ସେ ଟିକେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। କୁନୁ ମୁନୁଟା ଏଇଠି ରହିବ ସେ। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେବା। ଫ୍ରେଶ୍ ହେଇକି ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ପାଖକୁ ଆସୁଛି। ତ କେଉଁ ଶାଢ଼ୀ ପିନ୍ଧିବି, କ'ଣ କରିବି, ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ପାଖକୁ ଆସିକି ଦେଖା ଦେଉଛି। ଲଭ୍ you. 5 minute ପରେ, ଓକେ।
କୁଆଡ଼େ କି କୁଆଡ଼େ ବାହାରିଲଣି?
ତମେ ମୋତେ କୁଆଡ଼େ ନେଇକି ଯାଉଛ, ଆଉ ସିଆଡ଼େ ହିଁ ବାହାରୁଛି। ତମେ ତ ଯୁଆଡ଼େ ନେଇକି ଯାଉଛ, ମୁଁ ସିଆଡ଼େ ଯିବି।
ଆଚ୍ଛା।
କୁଆଡ଼େ ନେଇକି ଯାଉଛ ମୋତେ କହିଲ?
ସେ ଜାଗା ତମେ ଦେଖିନ।
ମୁଁ ଶାଶୁଘରକୁ ଆସିଲା ଦିନଠୁ କୌଣସି ଜାଗା ହିଁ ଦେଖିନି, ସବୁ ନୂଆ ନୂଆ ହିଁ ଦେଖୁଛି।
ଠିକ କଥା। ହଉ ଚାଲ, ବାହାର ଜଲ୍ଦି।
ଏଇଟା ଟିକେ କମ୍ଫର୍ଟେବଲ ଲାଗିବନି? କଟନଟା ବୁଲି ହବ ନାଇଁ?
ହୁଁ ହୁଁ ହୁଁ
କେମିତି ଦେଖାଯାଉଛି? ଟାଣ ଟାଣା ଟାଣା। ବାହାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। କୁଆଡ଼େ ନେଇକି ଯାଉଛନ୍ତି, ସରପ୍ରାଇଜ। ଚାଲ।
ନାଇଁ, ଇଏ କିଏ?
ମୋ କୁନି ପୁଅ ବା। ସେ ଶୋଇଛି।
ଶୋଇଛି? କଣ୍ଢେଇଟା କିଏ ଦେଇଛି କି? କଣ୍ଢେଇଟା କିଏ ଦେଇଛି?
କଣ୍ଢେଇ ଜଣେ ଗିଫ୍ଟ କରିଛନ୍ତି।
ଆଚ୍ଛା।
କହିଛନ୍ତି କି ସେଇ ବାଲା ଗୋଟେ ପୁଅଟେ ଯଥାଶୀଘ୍ର ଆଣିବାକୁ। ଆପଣମାନେ ବହୁତ ଏକ୍ସାଇଟେଡ୍ ଥିଲେ, ଅଛନ୍ତି ନା ପୁଅ ଦେଖି? ମାନେ ମୁଁ ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, ବାବୁ କୁଆଡ଼େ ନେଇକି ଯାଉଛନ୍ତି, ଟିକେ ବୁଲିବା, ଏନ୍ଜୟ ବି କରିବା। ତ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆପଣମାନଙ୍କ ପାଖକୁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଗୋଟେ ବ୍ଲଗ୍ ଆସୁଛି।
ସିରିୟସଲି, ଆପଣମାନେ ତ ସମସ୍ତେ ଜାଣିଥିବେ ମୋ ଦେହ ଭଲ ନଥିଲା ଆଉ ବ୍ଲଗ୍ କରିବାକୁ ଟାଇମ୍ ହିଁ ମିଳେନି। ତ ଫାଇନାଲି ଆଜି ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛୁ। ସେଇଟା ପୁଣି ଗୋଟେ ସରପ୍ରାଇଜ୍ ବ୍ଲଗ୍, ଯେଉଁଟାକି ବାବୁ ମୋତେ କୁଆଡ଼େ ନେଇକି ଯାଉଛନ୍ତି। ଅଲରେଡ଼ି ବ୍ଲଗ୍, ତିନିଟା ବ୍ଲଗ୍ ଅଲରେଡ଼ି ବାବୁଙ୍କ ଫୋନ୍ରେ ଅଛି। ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି, because ସେ ତ ସବୁବେଳେ ମୋତେ ମେଡ଼ିକାଲ ହିଁ ନେଇକି ଯାଉଛନ୍ତି। ସବୁବେଳେ ମୋତେ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ଏବେ ରିସେଣ୍ଟଲି କାଲି ହିଁ ଯାଇଥିଲି ମେଡ଼ିକାଲ। ସଣ୍ଡେ ଥିଲା ତ ମେଡ଼ିକାଲ ଯାଇଥିଲି। ଏଇଟା ମଣ୍ଡେରେ ବ୍ଲଗ୍। ତ ଦେହ କଣ୍ଡିସନ୍ ଟିକେ ବହୁତ ଖରାପ ଅଛି, ତ ଚାଲିଛି। ସେଇଥିରେ ବି ଆମର ଗାଡ଼ି ଚାଲିଛି, ଆସ୍ତେ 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 ଚାଲିଛି। ତ ଆପଣମାନେ ସାଙ୍ଗରେ ଅଛନ୍ତି ମାନେ ଆମେ ଅଲୱେଜ୍ ଫିଟ୍ ହିଁ ରହିବୁ। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏନ୍ଜୟ କେମିତି କ'ଣ ହେଉଛି। ଏଠି ଟାଇମ୍ ଆସିଗଲାଣି 8ଟା। ଆପଣମାନେ ଦେଖିପାରୁଥିବେ I think ମୋ ମଙ୍ଗଳା ମାଙ୍କ ଫଟୋ ମୋ ଫୋନ୍ରେ। ତ ମୁଁ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ମଙ୍ଗଳା ମାଙ୍କର ଭକ୍ତ, ତ ମଙ୍ଗଳା ମାଙ୍କ ଫଟୋ ହିଁ ମୋ ପାଖରେ ରହିବ। ତ ହାତ ପେନ୍ ହେଉଛି ରେ ଭାଇ। ତ ଚାଲନ୍ତୁ, ବାବୁ କୁଆଡ଼େ ନେଇକି ଯାଉଛନ୍ତି, ଏନ୍ଜୟ କରିବା। ଓକେ, ଏଇଟା ମୋର ମିନି ଗଛ। ବର୍ଷା ବି ଉଠେଇଲାଣି, ପବନ ଜୋର ହେଉଛି। ବର୍ଷା, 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 ବର୍ଷା। ଆମେ ସବୁ ଭାଆରିଲୁ। ହିରୋଇନ୍ ବସିଲେ ହେଲା, ହିରୋଇନ୍ ହାତରେ ହାତ ପରେ ସରପ୍ରାଇଜ୍। ଆଗରେ ମାମା, ପଛରେ ଆମେ ତିନି। ମୋର ଟିକେ ଝଡ଼ି ଯାଇଛି ତ ଜାଗା ହଉଛି। ଆକ୍ଚୁଆଲି ମୋତେ ସେ ନେଇକି ଆସିଛନ୍ତି ଏଠି ଗୋଟେ ଜାଗାରେ, ଗଜରାଜପୁର ଅଛି, ସେଠି ମେଳା ପଡ଼େ, ସେଇଠିକି ମୋତେ ନେଇକି ଆସିଛନ୍ତି। କୁଆଡ଼େ ନେଇକି ଆସିଛ? ଏଇ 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 ମହାନ୍ତି, କୁଆଡ଼େ ନେଇକି ଆଇଛ?
ମାଙ୍କର ଝାମୁ ହଉଛି ଏଠି, ଆସ ଦେଖିବା ଆସ।
ମାଙ୍କର ଝାମୁ ଏଠି ଝାମୁ ହଉଛି, ମାଙ୍କର ଏଠି ଝାମୁ ହଉଛି, ତ ମୋତେ ସେ ନେଇକି ଆସିଛନ୍ତି। ତ ଚାଲନ୍ତୁ ବୁଲିବା। କେତେ ଦେବେ କହିଲେ? କଣ ବା ଶିବ କହିଲେ ଜାଣୁ।
ଦିଦି, ଆପଣଙ୍କ ବ୍ଲଗ ମୋ ଝିଅ ସବୁବେଳେ ଦେଖେ, ଦେଖିବି।
ଦେଖ, ତମେ ଦେଖ।
ଦେଖିଥିଲି। ସୁଖୀ କରୁଛୁ ନା କଣ?
ସାଇଜି ଚୁଡ଼ି ମୋର, ଦୁଇ ବାହାର ସାଇଜି ଚୁଡ଼ି ମୋର, ହଉନି ହାତକୁ ମୋର। ମା କିଣୁଛନ୍ତି ଚୁଡ଼ି।
ମୋର ଗୋଟେ, ମୋର ଗୋଟେ।
ମୋର ବି ଉଠେଇଗଲା।
ମୁଁ ତ ଆଗ ଉଠେଇବ, ଉଠେଇବ।
ମୋ ଲଙ୍କା ନାହିଁ।
ଦେଖାଉଛି।